ବ୍ୟାଙ୍କରେ ଆକାଉଣ୍ଟ ରହିଛି ଜଣଙ୍କ ନାଁରେ, କିନ୍ତୁ ଆର୍ଥିକ କାରବାର କରୁଛନ୍ତି ଅନ୍ୟ ଜଣେ ଅପରିଚିତ ବ୍ୟକ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ମହିପାଳ ଗାଁର ଖଗେଶ୍ୱର ସାହୁଙ୍କ ପୁଅ ହେମନ୍ତ କୁମାର ସାହୁ ଏଭଳି ଅଭିଯୋଗ କରିଛନ୍ତି। ଏସ୍ବିଆଇରେ ରହିଛି ଆକାଉଣ୍ଟ। ହେମନ୍ତଙ୍କ ନାମରେ ଦୀର୍ଘ ଦିନ ହେବ ଏହି ଆକାଉଣ୍ଟଟି ରହିଛି। ତେବେ ଶେଷ ଥର ପାଇଁ ହେମନ୍ତ ଏହି ଆକାଉଣ୍ଟରେ 1100 ଟଙ୍କା ଜମା କରିଥିଲେ, କିନ୍ତୁ ଗତ ମାସ ମଧ୍ୟରେ ଆକାଉଣ୍ଟରୁ 1,60,000 ଟଙ୍କାରୁ ଅଧିକ ଆର୍ଥିକ କାରବାର ହୋଇଛି। ନିକଟରେ ଏକ ମିନି ଷ୍ଟେଟମେଣ୍ଟ ବାହାର କରିବା ପରେ ହେମନ୍ତ ଏହି ଘଟଣା ଜାଣିପାରିଥିଲେ। ଘଟଣା ଜାଣିବା ପରେ ଭୟଭୀତ ହୋଇ ବ୍ୟାଙ୍କ ଦୂରସ୍ଥ ହୋଇଥିଲେ, କିନ୍ତୁ ଏହା ଏକ ଅନଲାଇନ ଠକେଇ ବୋଲି ବ୍ୟାଙ୍କ ପାଖରୁ ହେମନ୍ତଙ୍କୁ ସୂଚନା ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି।
ହେମନ୍ତ କୁମାର ସାହୁ।
କୋଉଠି ଘର ତୁମର?
ମହିପାଳ।
ଆଚ୍ଛା, କ'ଣ ବ୍ୟାଙ୍କରେ ଫ୍ରଡ୍ ହେଇଛି ବୋଲି କହୁଛ?
ମୁଁ ମୋ ନାଁ ଯେଉଁ ଆକାଉଣ୍ଟରେ ବର୍ତ୍ତମାନ ଆଉ ଜଣେ ୟୁଜ୍ କରୁଛନ୍ତି।
ଟ୍ରାଞ୍ଜାକ୍ସନ୍?
ଆଜ୍ଞା, ଟ୍ରାଞ୍ଜାକ୍ସନ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ଟଙ୍କା ଡିପୋଜିଟ୍ କରିବା ପାଇଁ ଯାଏ, ସେତେବେଳେ ଦେଖିଲା ବ୍ୟାଙ୍କ ଜାମ୍ ଥିଲା, ମୁଁ ପଳେଇ ଆସିଲି। ଆସିବାରେ ଦେଖିଲା, ମୁଁ କହିଲି ବହିଟାକୁ ଅପଡ଼େଟ୍ କରି ନେଇଯିବି। ବହି ଅପଡ଼େଟ୍ କଲାବେଳକୁ ଦେଖିଲା ବେଳକୁ ବାହାରୁଛି ଯେ କି ଖାଲି ପ୍ରିଣ୍ଟ ହେଇ ଚାଲିଛି। ମୁଁ କହିଲି ପ୍ରିଣ୍ଟ ହେଇ ଚାଲିଛି, ମୁଁ ତ ଟଙ୍କାଟା ଡିପୋଜିଟ୍ କେବେ କରିନି। ତାପରେ ଦେଖିଲା ବେଳକୁ ବାହାରିଲା ସବୁ, ଯାହା ସବୁ ପ୍ରିଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଥିଲା ତା ସବୁ ବାହାରିଲା। ଦେଖିଲା ବେଳକୁ ବ୍ୟାଙ୍କ ଯାଇକି ଆସିକି 4-5 ଦିନ ହେଇଗଲାଣି। ମୁଁ ଯାଇକି ସେଠି ଯିବା ଆସିବା କରୁଛି, ଆମର ଏଇ ମେନ୍ ବ୍ରାଞ୍ଚ ଆଉ ଦୁରିଆ ପାଖ ଯେଉଁ ଲକ୍ ରୋଡ଼ ଯେଉଁ ଅଛି। ଆଜ୍ଞା, ଲ କଲେଜ ପାଖେ ସେଠି ଯାଇଛି। ଦେଖିଲା ସିଏ କାଁ କହୁଛନ୍ତି ଅନଲାଇନ୍ରେ କାରବାର ହେଇଛି, ଟ୍ରାଞ୍ଜାକ୍ସନ୍ ହେଇଛି ଅନଲାଇନ୍। ଷ୍ଟେଟମେଣ୍ଟଟା ମୁଁ ଆଣିଲି, ଯଦି ଆଣିଲି, ତାପରେ ଏଠି ମେନ୍ ବ୍ରାଞ୍ଚ ପୁଣି ଆଉଥରେ ଦେଖିଲି ନା ଅନଲାଇନ୍ରେ ସବୁ ହେଇଛି। ବ୍ୟାଙ୍କରେ ଆଜ୍ଞା କିଛି କେହି ଶୁଣୁନାହାନ୍ତି।
କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ମାସେ 2 ମାସ ଭିତରେ?
ସେମିତି ଲକ୍ଷେ ପରେ ହେଇଛି।
ଲକ୍ଷାଧିକ ଟଙ୍କା ହେଇଛି।
ଆଜ୍ଞା।
ଆଚ୍ଛା, କ'ଣ ଅନୁମାନ କରୁଛନ୍ତି?
ଅନୁମାନ ଆଜ୍ଞା କ'ଣ କରିବି, ଏ ତ ମୋର ତ ହେଇଛି, ମୋତେ ସେଇଟା ବଡ଼ ସେଇଟା ଯିଏ କରିଛି ତାକୁ ବି ଆଗେ ଧରିବା ଦରକାର ଏସବୁ ଆଜ୍ଞା।
ଯେତେ ଟଙ୍କା ଜମା ହୁଏ, ଯାହା ବ୍ୟାଙ୍କ ନିୟମ ରହିଛି, ଆପଣ ମୋବାଇଲ ମେସେଜ ଆସିବା କଥା, ମେସେଜ ଆସିଥିଲା?
ମୋବାଇଲ ନମ୍ବର ତ ଚେଞ୍ଜ ହେଇଯାଇଛି।
ଆଉ କ'ଣ ଚେଞ୍ଜ?
ATM ମୋର ଟୋଟାଲ୍ ବ୍ଲକ୍ ହେଇଯାଇଛି।
ଆପଣ ବାବଦରେ ମ୍ୟାନେଜରକୁ ପଚାରିଛନ୍ତି କାହିଁକି ATM block ହେଲା, ମୋବାଇଲ ଚେଞ୍ଜ ହେଲା?
ସେ ଆଜ୍ଞା ଯେଉଁ ଷ୍ଟାଫ୍ ଯେଉଁ ଅଛନ୍ତି ତାଙ୍କ କତିକି ଗଲି, ସେ ଆଜ୍ଞା କହୁଛନ୍ତି ଆଜ୍ଞା ଅନଲାଇନ୍ ହେଇଛି, ଆମେ କ'ଣ କରିବୁ? ଅପେକ୍ଷା କର।
ଆଚ୍ଛା, ସେ ଲୋକ ଯିଏ ହେଇଛି ତା ନାଁ, ଗାଁ ଠିକଣା କ'ଣ?
ତା ନାଁ ଠିକଣା ହେଉଛି ଶଙ୍କର ହେମନ୍ତ କୁମାର ସାହୁ, ଶଙ୍କର ସାହୁ, 8 ପୋଷ୍ଟ କୋର, 14 କୁଲାଟ, କେନ୍ଦ୍ରାପଡ଼ା।
ଆପଣଙ୍କର ଆଡ୍ରେସ୍ କ'ଣ ଥିଲା?
ମୋର କେନ୍ଦ୍ରାପଡ଼ା ମହିପାଳ।
ଏ ଲୋକକୁ ଚିହ୍ନିଛନ୍ତି?
ନାଇଁ।
ସେ ଆକାଉଣ୍ଟ ନମ୍ବର ସେମ୍ ଅଛି ନା ଅଲଗା ଅଲଗା ଅଛି?
ଆକାଉଣ୍ଟ ନମ୍ବର ସେମ୍ ଅଛି।
ଆଚ୍ଛା, ଏବେ କ'ଣ କରିବ?
ଏବେ ମୁଁ ବର୍ତ୍ତମାନ ଆସିଛି ଯେ କି ବ୍ୟାଙ୍କକୁ ତ ଫେଲ୍ ମାରି ସାରିଲିଣି, ବର୍ତ୍ତମାନ ଯିବି ଥାନାରେ FIR ଦେବି।
ଏନେଇ ହେମନ୍ତ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ସମ୍ପୂର୍ଣ୍ଣ ଅପରିଚିତ ବ୍ୟକ୍ତି ଜଣକ ମାସକ ମଧ୍ୟରେ ପ୍ରାୟ 7ରୁ ଅଧିକ ଥର ଟଙ୍କା ଜମା କରିଛନ୍ତି ଏବଂ ଉଠାଇଛନ୍ତି ମଧ୍ୟ। ଅଭିଯୋଗକାରୀ ହେମନ୍ତଙ୍କୁ ମିଳିଥିବା ମିନି ଷ୍ଟେଟମେଣ୍ଟରୁ ଯାହା ଜଣାପଡୁଛି, ଆର୍ଥିକ କାରବାର କରିଥିବା ବ୍ୟକ୍ତି ନାମ ମଧ୍ୟ ହେମନ୍ତ ସାହୁ। ସେ ହେଉଛନ୍ତି ନିକିରାଇ ଥାନା ଅନ୍ତର୍ଗତ କୋର ଗ୍ରାମର ଶଙ୍କର୍ଷଣ ସାହୁଙ୍କ ପୁଅ। ଉଭୟଙ୍କ ନାଁ ସମାନ ଥିବାବେଳେ ଠିକଣା କିନ୍ତୁ ଭିନ୍ନ ଭିନ୍ନ ରହିଛି। ତେବେ ସେ କିଭଳି ଏହି ଆକାଉଣ୍ଟରେ ଆର୍ଥିକ କାରବାର କରିପାରିଲେ, ସେ ନେଇ ନାନା ପ୍ରଶ୍ନ ମୁଣ୍ଡ ଟେକୁଛି। ଅନ୍ୟପକ୍ଷରେ ଦ୍ୱିତୀୟ ବ୍ୟକ୍ତି ଜଣକ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ମହିପାଳ ଗାଁର ହେମନ୍ତ ତାଙ୍କ ଆକାଉଣ୍ଟରେ ବେଆଇନ ଭାବରେ କାରବାର ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ଏହି ବେଆଇନ ଆର୍ଥିକ କାରବାର ଅନଲାଇନ ମାଧ୍ୟମରେ କରାଯାଇଥିବାରୁ ଏହା ସାଇବର ଅପରାଧ ଶ୍ରେଣୀଭୁକ୍ତ ବୋଲି ଆଇନ ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଏହା କିପରି ହେଲା ତାହା ଜାଣିବା ପାଇଁ ଏସ୍ବିଆଇ ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଯାଇଛି। ତେବେ ଏସ୍ବିଆଇ କର୍ତ୍ତୃପକ୍ଷ ଏହି ଘଟଣାରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।